ବାବର ଆଜମଙ୍କୁ ପଛରେ ପକାଇଲେ ସୂର୍ଯ୍ୟକୁମାର ଯାଦବ। ଆଇସିସି ଦ୍ୱାରା ଘୋଷଣା ହୋଇଥିବା ନୂତନ ଟି-20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ ଉପରକୁ ଉଠିଛନ୍ତି। ଟିମ୍ ଇଣ୍ଡିଆର ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ନୂତନ ଟି-20 ରାଙ୍କିଙ୍ଗରେ ଜବରଦସ୍ତ ଫାଇଦା ହୋଇଛି। ପାକିସ୍ତାନ ଅଧିନାୟକ ବାବର ଆଜମ ପୁଣି ଥରେ ତଳକୁ ଖସିଛନ୍ତି। ଏହାର କାରଣ ହେଉଛି ତାଙ୍କର ଖରାପ ଫର୍ମ। ବାବର ଆଜମ ଗତ କିଛି ମାସରୁ ନିଜର ଖରାପ ଫର୍ମ ଦେଇ ଗତି କରୁଛନ୍ତି। ବର୍ତ୍ତମାନ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ ମହମ୍ମଦ ରିଜୱାନ ଟି-20 ରାଙ୍କିଙ୍ଗରେ ପ୍ରଥମ ସ୍ଥାନରେ ରହିଛନ୍ତି। ଏସିଆ କପ୍ ପୂର୍ବରୁ ପାକିସ୍ତାନ ଅଧିନାୟକ ବାବର ଆଜମ ଟି-20ରେ ପ୍ରଥମ ସ୍ଥାନରେ ରହିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟରେ ରହିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ବାବର ଆଜମଙ୍କୁ ହଟାଇ ଏକ ନମ୍ବର ବ୍ୟାଟ୍ସମ୍ୟାନ ହେବାର ସୁଯୋଗ ରହିଥିଲା, କିନ୍ତୁ ଉଭୟ ଏସିଆ କପ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ, ଯାହାଦ୍ୱାରା ଉଭୟ ଆଇସିସି ଟି-20 ରାଙ୍କିଙ୍ଗରେ ତଳକୁ ଖସି ଆସିଥିଲେ। ବାବର ଆଜମ ତୃତୀୟ ଏବଂ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନକୁ ଖସି ଯାଇଥିଲେ। କିନ୍ତୁ ଆଇସିସି ଦ୍ୱାରା ଜାରି ହୋଇଥିବା ନୂତନ ଟି-20 ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ ବାବର ଆଜମଙ୍କୁ ପଛରେ ପକାଇ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି ଏବଂ ବାବର ଆଜମ ଚତୁର୍ଥକୁ ଖସି ଯାଇଛନ୍ତି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ 780 ପଏଣ୍ଟ ସହ ତୃତୀୟ ସ୍ଥାନରେ ଏବଂ ବାବର ଆଜମ 771 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛନ୍ତି।